ଆକ୍ରମଣ ଘଟଣାର ଛାନଭିନ ତଦନ୍ତରେ ସାମିଲ ହେଲା ଏନ୍ଆଇଏ। ଏପଟେ ଶହୀଦଙ୍କ ଗାଁରେ ଶୋକାକୁଳ ପରିବେଶ। କାଲି ପହଞ୍ଚିବ ଦେବାଶିଷଙ୍କ ମରଶରୀର। ଶହୀଦଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମିଳିଲା ଶ୍ରୀ ଜଗନ୍ନାଥଙ୍କ ହଜିଯାଇଥିବା ଫାଇଲ୍। ଆଇନ ବିଭାଗ ସ୍ପଷ୍ଟ କଲା, ଫାଇଲ୍ ହଜିନଥିଲା, ପୁରାତନ ଫାଇଲ୍ ଭିତରେ ରହିଯାଇଥିଲା। ଉଦ୍ଦେଶ୍ୟମୂଳକ ଫାଇଲ୍ ଲୁଚାଯାଇଥିବା ଅଭିଯୋଗ ଭିତ୍ତିହୀନ। ସାମ୍ନାକୁ ଆସୁଛି ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ। 2 ଦିନ ତଳେ ବରଗଡ଼ ଆସିଥିଲା ଉତ୍ତରପ୍ରଦେଶ ଏସ୍ଟିଏଫ୍। ଫୋନ୍ ଟ୍ରାକ୍ କରି ସୋହେଲାର ଜଣେ ବ୍ୟବସାୟୀ ରାଜା ଖାନଙ୍କୁ ହୋଇଛି ପଚରାଉଚରା। ସୂଚନା ଦେଲେ ପୋଲିସ ଡିଜି ସୁନୀଲ ବଂଶଲ। ଖରା ଛୁଟିରେ ପିଲା କରିବେ ହୋମୱାର୍କ, ଅଭିଭାବକଙ୍କୁ ଦିଆଯିବ ଡାଏରୀ। ଅନଲାଇନରେ ହେବ ପାଠପଢ଼ା। ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂରେ ଅଭିଭାବକଙ୍କୁ ଦିଆଗଲା ସାଇବର ସୁରକ୍ଷା ଶିକ୍ଷା। ମୋବାଇଲ ଅପବ୍ୟବହାର ରୋକିବାକୁ ପରାମର୍ଶ। ଶେଷରେ ବୃଦ୍ଧାଙ୍କ ଘରକୁ ଆସିଲା ବ୍ୟାଙ୍କ। ଉମରକୋଟରେ ପେନ୍ସନ୍ ପାଇଁ 70 ବର୍ଷିୟା ସୂର୍ଯ୍ୟ ହରିଜନ ଚେୟାର ସାହାଯ୍ୟରେ 7 କିଲୋମିଟର ଚାଲିବା ଘଟଣା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଚେତିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସୂର୍ଯ୍ୟଙ୍କ ଘରକୁ ଯାଇ ଦେଲେ ପେନ୍ସନ୍ ଟ୍ରାଇସାଇକେଲ। ଏଣିକି ପ୍ରତି ମାସରେ ପାଖରେ ପହଞ୍ଚିବ ପେନ୍ସନ୍। ଆସନ୍ତାକାଲି ପାଳନ ହେବ ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର। ଚାନ୍ଦ ଦିଶିବା ପରେ ଇଦ୍ କମିଟି ନେଲା ନିଷ୍ପତ୍ତି। ଦେଶବ୍ୟାପୀ ମଧ୍ୟ କାଲି ପାଳନ ହେବ ଇଦ୍। ଏବଂ ପୁଣି ଯାତ୍ରା ମଞ୍ଚରେ ଅଭିନେତ୍ରୀଙ୍କ ଅଶ୍ଳୀଳ ଆଚରଣ। ସାମ୍ନାରେ ବସିଥିବା ବରିଷ୍ଠ ନାଗରିକଙ୍କ ଦେହରେ ହାତ ମାରି ହଇରାଣ କଲେ। ରାଗିଯାଇ ଚପଲ ଦେଖାଇଲେ ବୟସ୍କ ବ୍ୟକ୍ତି। କିଛି ଯୁବକ ମଧ୍ୟ ତାଙ୍କୁ ଧକ୍କା ମାରି ବାହାର କରିଦେଇଥିବା ଅଭିଯୋଗ। ଏ ପ୍ରକାର ବ୍ୟବହାରକୁ ସାଧାରଣରେ ନିନ୍ଦା।